ଓଡ଼ିଶା ଅଙ୍ଗନବାଡ଼ିର ଅଗଣିତ ମା ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ୟାମ ଭାଇ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମୋର ଚ୍ୟାନେଲ କାଳିଆ ଭରସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ ଭିଡ଼ିଓରେ ଆମ୍ଭେମାନେ ଜାଣିବା କାହିଁକି କେନ୍ଦ୍ର ବା ରାଜ୍ୟ ସରକାର ଆପଣମାନଙ୍କ ଆଶା ଓ ଆକାଂକ୍ଷାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି, କାହିଁକି ଆପଣମାନଙ୍କର ବିଶ୍ୱାସର ପଦ୍ମ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି। ଆଜିର ଭିଡ଼ିଓରେ ସେସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଆଲୋଚନା କରିବା। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସଙ୍ଗେ ସଙ୍ଗେ ତଳେ ଥିବା ରେଡ୍ ବଟନରେ ଲେଖାଥିବା ସବସ୍କ୍ରାଇବକୁ ଦବାଇ ଦେଇ ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ଉଦ୍ଦେଶ୍ୟରେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ବିଶେଷ ସୂଚନା। ବର୍ତ୍ତମାନ ବସନ୍ତ ଋତୁ, ଋତୁରାଜ ବସନ୍ତର ଆଗମନରେ ବୃକ୍ଷଲତା ଗୁଡ଼ିକରେ ପତ୍ର ଝଡ଼ା ଦେଇ ନୂତନ ପତ୍ର, ଫୁଲ ଓ ଫଳର ପରିପୂର୍ଣ୍ଣ ହୋଇଅଛି। ଚାରିଆଡ଼େ ସବୁଜ ରଙ୍ଗରେ ପୃଥିବୀ ରଙ୍ଗେଇ ହୋଇଛି। ମାତ୍ର ଏହିପରି ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। କେଉଁଠି ବଡ଼ ବଡ଼ କୁଆପଥର ମାଡ଼ରେ ଘର ଭାଙ୍ଗୁଛି ତ ଫସଲ ନଷ୍ଟ ହେଉଛି ଏବଂ ପବନ ମାଡ଼ରେ ଗଛ ଭାଙ୍ଗୁଛି, ଘର ଭାଙ୍ଗୁଛି, ତା ସହିତ ପ୍ରଚଣ୍ଡ ଶବ୍ଦରେ ଘଡ଼ଘଡ଼ି ବିଜୁଳି ମାରୁଛି। ବଜ୍ରପାତରୁ ରକ୍ଷା ନିମନ୍ତେ ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ସେମିତି କୌଣସି ଅର୍ଜେଣ୍ଟ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆଗରୁ ଘରୁ ବାହାରି ଯାଇଛନ୍ତି, ତେବେ ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଆପଣମାନଙ୍କର ପିଲାମାନଙ୍କୁ ଖେଳିବାକୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆମର ଜୀବନ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ଗାଇଜ୍, ପ୍ରାୟ 90 ଦଶକରୁ ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍ଥାପନ କରାଯାଇ କୋମଳମତି ଶିଶୁମାନଙ୍କୁ ଶିକ୍ଷାଦାନ କରାଇବା, ସମାଜରେ ରୋଗ ପ୍ରତିଷେଧକ ନିମନ୍ତେ ସଚେତନତା ସୃଷ୍ଟି କରିବା, ଜନଗଣନା, ମମତା, ଔଷଧ ବଣ୍ଟନ, ହାତ ଧୁଆ, ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନ ଇତ୍ୟାଦି ବହୁଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଙ୍ଗନବାଡ଼ିର ମା ଓ ଭଉଣୀମାନେ। ମାତ୍ର ସେମାନଙ୍କର କାର୍ଯ୍ୟପ୍ରଣାଳୀ ଅନୁସାରେ ପାରିଶ୍ରମିକ କମ୍ ବୋଲି ହୃଦୟଙ୍ଗମ କରି ସମସ୍ତ କର୍ମୀ ଓ ସହାୟିକାମାନେ ବାରମ୍ବାର ସରକାରଙ୍କୁ ଜଣାଇ ଚାଲିଛନ୍ତି। ସରକାର ଯେତେବେଳେ ଶୁଣି ନ ଶୁଣିଲା ପରି ହୋଇଥାନ୍ତି, ସେତେବେଳେ ସମସ୍ତ କର୍ମୀ ଓ ସହାୟିକା ମା ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇ ବିରାଟ ବିରାଟ ପଟୁଆରରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥାନ୍ତି। ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଜ ନିଜ ଜିଲ୍ଲା, ତାଲୁକା, ବ୍ଲକ ଏବଂ ସର୍ବୋପରି ରାଜଧାନୀରେ ପ୍ରତିବାଦ କରିବାର ଅନେକ ନଜିରା ଦେଖିବାକୁ ମିଳିଛି। ଏଠାରେ କହିବାର କଥା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟୋଗରେ କାର୍ଯ୍ୟରତ ମହିଳାମାନଙ୍କ ପାଇଁ ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଆଜି ସମସ୍ତ ଅଙ୍ଗନବାଡ଼ି ମା ଭଉଣୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରି ଚାତକ ପରି ଚାହିଁ ବସିଛନ୍ତି। 60-40 ଅନୁସାରେ କାର୍ଯ୍ୟ କରୁଥିବା ରାଜ୍ୟ ଓ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅନ୍ତର୍ଭୁକ୍ତ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଓ ସହାୟିକାମାନଙ୍କୁ ଦରମା ପ୍ରଦାନ କରାଯାଇଥାଏ। ମାତ୍ର ଏଠାରେ ବଡ଼ ଭାଇ ଓ ସାନ ଭାଇ ଭାଗକୁ ନେଇ ସତେ ଯେମିତି ଟଣା ଓଟରା ଲାଗି ରହିଛି। ଅର୍ଥାତ୍ ବଡ଼ ଭାଇ ଭାଗ 60%, ୟାନି କେନ୍ଦ୍ରର 60 ଭାଗ ଓ ସାନ ଭାଇ ଅର୍ଥାତ୍ ରାଜ୍ୟ ସରକାରଙ୍କ 40 ଭାଗକୁ ନେଇ ଛକା ପଞ୍ଜା ଲାଗିଲା ପରି ମନେ ହେଉଛି। ଅଙ୍ଗନବାଡ଼ିର ସମସ୍ତ କର୍ମୀ ଓ ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧିକୁ ନେଇ ମା ଓ ଭଉଣୀମାନେ ଚାତକ ପରି ଚାହିଁ ବସି ରହିଛନ୍ତି କି କେତେବେଳେ କେବେ ସେମାନଙ୍କୁ ସରକାରଙ୍କ ଠାରୁ ଖୁସିର ଖବର ପାଇବେ। ମାତ୍ର ସରକାରଙ୍କ ମନୋଭାବକୁ ଦେଖିଲେ ଲାଗୁଛି ସତେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଧୈର୍ଯ୍ୟହରା ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ଆଖିରୁ ଚାହିଁ ଚାହିଁ ପାଣି ଯେମିତି ଶୁଖିଯିବାକୁ ଲାଗିଲାଣି। କେଉଁଦିନ ବଡ଼ ଭାଇ ଆଉ ସାନ ଭାଇଙ୍କ ନିଦ ଭାଙ୍ଗିବ ଓ ସେମାନେ ଅଙ୍ଗନବାଡ଼ିକୁ ଶୁଭ ଦୃଷ୍ଟିରେ ଦେଖି ସୁସମ୍ବାଦ ଦେବେ, ଏହି କଥା ମା ଭଉଣୀମାନେ ଆଶା ଓ ଆକାଂକ୍ଷା କରି ସରକାରଙ୍କ ସହ ବାରମ୍ବାର ଆଲୋଚନା କରି ନିଜର ଦାବିକୁ ଉପସ୍ଥାପନ କଲା ପରେ ଅପେକ୍ଷା କରିଥିଲେ, 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ଖୁବ୍ ଶୀଘ୍ର ସେମାନଙ୍କୁ ନୂତନ ଭେଟି ଦେବେ। ହେଲେ ସତରେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ମନେ ହେଉଅଛି। ସବୁ କଥାର ଏକ ସୀମା ଥାଏ, ଧୈର୍ଯ୍ୟର ମଧ୍ୟ ସୀମା ଉଲ୍ଲଂଘନ ହେଲା ପରି ମନେ ହୁଏ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମହୋଦୟା ଦୟାପୂର୍ବକ ଏ ଦିଗରେ ତତ୍ପରତା ପ୍ରକାଶ କରି ସମସ୍ତ ମା ଭଉଣୀମାନଙ୍କୁ ସୁଖ ପ୍ରଦାନ ପୂର୍ବକ ସରକାରଙ୍କ ଗେଜେଟରେ ପାସ୍ କରିବା ଦିଗରେ ଆଗେଇ ଆସନ୍ତୁ। ଯଦି ମାମାନଙ୍କୁ ଅତି କମରେ 15,000 ଟଙ୍କା ମାସିକ ଧାର୍ଯ୍ୟ କରନ୍ତି, ତେବେ କେନ୍ଦ୍ରର 9,000 ଟଙ୍କା ଓ ରାଜ୍ୟର 6,000 ଟଙ୍କା ଭାଗ ପଡ଼ିବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ପ୍ରସ୍ତାବଟିକୁ ଓଡ଼ିଶା ସରକାରଙ୍କ ସ୍ୱୀକୃତି କରାଇ ଅର୍ଥ ମନ୍ତ୍ରାଳୟର ସୁପାରିଶ ନିମନ୍ତେ ଯଥାଶୀଘ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଅନୁମାନ କରାଯାଏ। ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଜଣାଇ ଦେଉଛି କି ସରକାର ଜଲ୍ଦି ସେ ଜଲ୍ଦି ଏ ଦିଗରେ ନିଷ୍ପତ୍ତି ନେଇ ମା ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଅଛି। ଆପଣମାନଙ୍କ ପାଇଁ ମୋର ଏ ଭିଡ଼ିଓଟି, ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, କୌଣସି ମିଥ୍ୟା ପ୍ରଚାର ଉଦ୍ଦେଶ୍ୟରେ ନୁହେଁ, ସତ୍ୟ, ବାସ୍ତବ ଓ ପ୍ରକୃତ ତଥ୍ୟକୁ ନେଇ ମୁଁ ସଦା ସର୍ବଦା ଭିଡ଼ିଓ ବନାଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଯେମିତି ପ୍ରଥମେ ନ୍ୟୁଜ୍ର ବାସ୍ତବତାକୁ ପରଖିବାକୁ ପଡ଼େ, ଦ୍ୱିତୀୟରେ ଏହାକୁ ସ୍କ୍ରିପ୍ଟ କରି ଲେଖିବାକୁ ହୁଏ, ତୃତୀୟରେ ଭିଡ଼ିଓ ପ୍ରସ୍ତୁତ ଓ ପରେ ଏଡିଟିଂ କରି ଏହାକୁ ଶେଷରେ ଅପଲୋଡ଼ କରିବାକୁ ପଡ଼ିଥାଏ। ଏଥିପାଇଁ ଗୋଟିଏ ରାତି ସମ୍ପୂର୍ଣ୍ଣ ଅନିଦ୍ରା ହେବାକୁ ପଡ଼ିଥାଏ। ତେଣୁ ଅନେକ କଷ୍ଟ କରୁଅଛି। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତେବେ ଡେରି ନକରି ସଙ୍ଗେ ସଙ୍ଗେ ଗୋଟିଏ ଲାଇକ୍ ଦେବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବହୁଳ ମାତ୍ରାରେ ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟସ୍ ମିଳିଲେ ଆପଣମାନଙ୍କ ଉଦ୍ଦେଶ୍ୟରେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ମୋଟିଭେସନ୍ ମିଳିବ ଏବଂ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ପ୍ରକାଶ କରିବି। ଏହାଦ୍ୱାରା ଆପଣମାନଙ୍କ ଖବର ସଂଗ୍ରହ କରି ମୁଁ ନୂଆ ନୂଆ ଭିଡ଼ିଓ ବନାଇବାକୁ ମୁଁ ମୋଟିଭେଟ୍ ହେବି। ହଁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଉତ୍ତର ଦେବି। ଆଜି ତ ସମୟ ହୋଇଯାଇଛି ଗାଇଜ୍, ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଖବରକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।